सरकार का माल दरिया में डाल ନୀତିରେ ଚାଲିଛି ଭଦ୍ରକର ଯୋଗାଣ ବିଭାଗ। ଏକଥା ଆମେ କହୁନୁ, ଲୋକଲୋଚନକୁ ଆସିଥିବା ଚାଉଳ ଦୁର୍ନୀତି ଏହା ବୟାନ କରୁଛି। ଜିଲ୍ଲାରେ 8 କୋଟିର ସରକାରୀ ଚାଉଳ ଆତ୍ମସାତ କରିଛନ୍ତି ମିଲର। ଯେଉଁ ଖବର ଜଣାପଡ଼ିବା ପରେ ଆସନ୍ତାକାଲି ସୁଦ୍ଧା ଫେରାଇବା ପାଇଁ ମିଲରକୁ ଡେଡଲାଇନ୍ ଦେଇଛି ଜିଲ୍ଲା ପ୍ରଶାସନ।
ମିଲର ଲୁଟିଲେ 8 କୋଟିର ସରକାରୀ ଚାଉଳ, କାଲି ସୁଦ୍ଧା ଫେରାଇବା ପାଇଁ ପ୍ରଶାସନର ଡେଡଲାଇନ୍। ସରକାରୀ ଚାଉଳ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ଭଦ୍ରକର ଯୋଗାଣ ବିଭାଗ। 3 ବର୍ଷ ଧରି ଜିଲ୍ଲାରେ କ୍ରମାଗତ ଭାବେ ଚାଉଳ ସଂଗ୍ରହ କ୍ଷେତ୍ରରେ ଅନିୟମିତତା ସାମ୍ନାକୁ ଆସିଛି। ଆଉ ଏବେ ଯେଉଁ ଦୁର୍ନୀତି ସାମ୍ନାକୁ ଆସିଛି, ତାହା ସାଂଘାତିକ। ଜିଲ୍ଲାର 8 ଜଣ ମିଲର ସରକାରୀ ଧାନ ନେଇ ଦୀର୍ଘ ଦିନ ହେବ ଚାଉଳ ଫେରାଇ ନାହାନ୍ତି। ଜିଲ୍ଲା ଯୋଗାଣ ବିଭାଗ ଓ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ମିଲର ଚାଉଳ ଫେରାଉ ନଥିବା ଖବର ଜଣାପଡ଼ିବା ପରେ ରାଜ୍ୟ ଯୋଗାଣ ନିଗମର ନିର୍ଦ୍ଦେଶକ ସମ୍ପୃକ୍ତ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସୁପାରିଶ କରିଛନ୍ତି। 8 କୋଟି ଟଙ୍କାର ଚାଉଳ ହେରଫେର ନେଇ ତନାଘନା ପରେ ନଭେମ୍ବର 30 ସୁଦ୍ଧା ଚାଉଳ ଫେରାଇବାକୁ ମିଲରକୁ ଡେଡଲାଇନ୍ ଦେଇଛି ପ୍ରଶାସନ।
ଆମର ରାଜ୍ୟ ସରକାରଙ୍କର ଆଦେଶ ଅନୁସାରେ ଆମେ ତାଙ୍କୁ 30 ନଭେମ୍ବର ଯାଏଁ ତାଙ୍କୁ ଦିଆଯାଇଛି। ଶେଷ ତାରିଖ ତାଙ୍କୁ ଜଣାଇ ଦିଆଯାଇଛି ଯେ 30 ତାରିଖ ଭିତରେ ସେମାନେ ସବୁ ଯେତିକି ଧାନ ନେଇଥିଲେ, ସେଇ ପରିମାଣର ଚାଉଳ ସେମାନେ ଆମକୁ ଡେଲିଭରି କରିଦେବେ। ଦେଖିବୁ, ଯଦି 30 ତାରିଖ ଭିତରେ ଯେଉଁମାନେ ଦେଇ ନ ପାରିଲେ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବୁ।
ସେପଟେ ନିଜ ସପକ୍ଷରେ ମତ ରଖିଛି ମିଲର ସଂଘ। ଆବଶ୍ୟକୀୟ ଭିତ୍ତିଭୂମି ଓ ଗୋଦାମ ଗୃହ ନଥିବାରୁ ଚାଉଳ ନଷ୍ଟ ହେଉଥିବା ଏବଂ ଠିକ୍ ସମୟରେ ଚାଉଳ ଫେରାଇ ପାରୁନଥିବା କହିଛନ୍ତି ମିଲର ମାଲିକ ସଂଘର ସମ୍ପାଦକ।
ମୂଳରୁ ଆମର ସେଥିପାଇଁ ଗୋଟେ ଆମେ ସବୁବେଳେ ଦାବି କରୁଛୁ, ମୂଳରୁ ଆମକୁ ସଫିସିଏଣ୍ଟ ଜାଗା ଦିଆଯାଉ, ଯାହାଫଳରେ ଯେଉଁ ମିଲିଂ ଆମେ କରୁଛୁ ଆମେ ତାକୁ ସୁବିଧାରେ ଯେମିତି ଦେଇପାରୁ। ତା ଦ୍ୱାରା ମୂଳରୁ ଗଭର୍ଣ୍ଣମେଣ୍ଟ ଜାଣିପାରିବ ଯେ କେଉଁ ମିଲର ଦେଉଛି, କେଉଁ ମିଲର ଦେଇପାରୁନାହିଁ। ସେଇ ଅନୁସାରେ ଆକର୍ଡିଂଲି ଆକ୍ସନ୍ ବି ହେଇପାରିବ।
ଅନେକ ସମୟରେ ଭଦ୍ରକ ଜିଲ୍ଲାର ବିଭିନ୍ନ ମିଲରେ ଚଢ଼ାଉ କରି ସରକାରୀ ଚାଉଳ ଜବତ କରିଛି ଯୋଗାଣ ବିଭାଗ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।